ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ନନ୍ଷ୍ଟପ୍ ଜେରା। ଆଜି ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଧରି ଜେରା କରିଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ରିୟାଙ୍କୁ ପଚରାଉଚରା କରାଯାଇଛି। ଶୁକ୍ରବାର 10 ଘଣ୍ଟା, ଶନିବାର 7 ଘଣ୍ଟା ଜେରାର ସାମ୍ନା କରିଥିଲେ ରିୟା। ସେପଟେ ଆସନ୍ତାକାଲି ଇଡିରେ ହାଜର ହେବେ ଗୌରବ ଆର୍ଯ୍ୟ। ଗୋଆ ତାମାରିଣ୍ଡ ହୋଟେଲ ମାଲିକ ଗୌରବ ଆର୍ଯ୍ୟଙ୍କ ସହିତ ରିୟା ଚକ୍ରବର୍ତ୍ତୀ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ। ରିୟାଙ୍କ ମୋବାଇଲରୁ 15 ପୃଷ୍ଠାର ଚାଟ୍ ଜବତ କରିଥିଲା ଇଡି। ଡ୍ରଗ୍ସ ଲିଙ୍କ ନେଇ ଗୌରବ ଆର୍ଯ୍ୟଙ୍କୁ ପଚରାଉଚରା କରିବ ଇଡି। ଆଜି ଗୋଆରୁ ସେ ମୁମ୍ବାଇ ଆସିଛନ୍ତି। ତେବେ ସୁଶାନ୍ତ ସିଂଙ୍କୁ ସେ ଆଦୌ ଭେଟି ନାହାନ୍ତି କି ଏହି ମାମଲା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଗୌରବ କହିଛନ୍ତି।
लास्ट 2017 में मेरा कॉन्टैक्ट था, तो मेरा इस केस से कोई लेना देना नहीं है जी। फिर भी मैं अभी मेरे को अथॉरिटी ने बुलाया है, तो मैं उनसे कंप्लाई कर रहा हूँ।
सुशांत राजपूत से आप मिले थे?
नहीं, मैं कभी नहीं मिला था उनसे। ना मैं उनको कभी भेटा।